କୁକୁରଙ୍କୁ ବନ୍ଧ୍ୟାକରଣର ନିହାତି ଆବଶ୍ୟକ ଏବଂ ମୁଁ ଭାବୁଛି ବିଏମ୍ସି ଏଥିରେ ତତ୍ପରତା ପ୍ରକାଶ କରିବ ଏବଂ ନିହାତି ବିଶେଷ ଭାବରେ ଭୁବନେଶ୍ୱର ସହରକୁ କୁକୁର ମୁକ୍ତ ତ ଏକ୍ଜାକ୍ଟ କହିବି ନାହିଁ, କିନ୍ତୁ କୁକୁରଙ୍କୁ ବନ୍ଧ୍ୟାକରଣ କରିକି ତାକୁ କମାଇବାର ଆବଶ୍ୟକତା ରହିଛି।
ବନ୍ଧ୍ୟାକରଣ ବର୍ତ୍ତମାନ ବନ୍ଦ କରାଯାଇଛି ଭୁବନେଶ୍ୱରରେ ଏବଂ କୋଉଠି ନା କୋଉଠି କୁକୁର କାମୁଡ଼ା ସଂଖ୍ୟା ବଢୁଛି, କହିବି।
ଏବଂ ଏ ଯେଉଁ ସଂକ୍ରାନ୍ତ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ମଧ୍ୟ ବିଏମ୍ସି ଜିତିଛି ଏବଂ ଷ୍ଟେ ଅର୍ଡ଼ର ହଟିଛି ଏବଂ ନିଜେ ମେୟର ମଧ୍ୟ ମାନୁଛନ୍ତି କୁକୁର ଗୋଟେ ଟେନସନ୍ ଦେଉଛି ଯେ ଭୁବନେଶ୍ୱର ଲୋକ ନୁହଁ, ଆଉ କିଛି ଭୁବନେଶ୍ୱର ମଧ୍ୟ ଦିନକୁ ନୂଆ ନୂଆ କେସ୍ 50ଟା ଆସୁଛି।
ନାଇଁ, ନିଶ୍ଚିତ ଭାବେ କୁକୁର ଏବେ ଗୋଟେ ସମସ୍ୟାରେ ପାଲଟିଛନ୍ତି। ଆପଣମାନେ ଦେଖନ୍ତୁ, ଭୁବନେଶ୍ୱର ସହରରେ ପୁରା ସହର ମଝିରେ ଯେଉଁ ଅବସ୍ଥା, ତାଠୁ ଦୁରବସ୍ଥା ହେଉଛି ଗଳିକନ୍ଦି ଭିତରେ। ଆପଣ ଯଦି ରାତିରେ ଯାଉଛନ୍ତି, କୁକୁର ତୁମ ପଛରେ ଗୋଡ଼େଇବେ ହିଁ ଗୋଡ଼େଇବେ। ତେଣୁ ମଝିରେ କିଛି ଲୋକ କେସ୍ କରିଥିଲେ, ସେ କେସ୍ରେ ବିଏମ୍ସିର ଡିଗ୍ରୀ ହେଇଛି ବା ବିଜୟ ହେଇଛି। ମୋତେ ଲାଗୁଛି ସେ କାମକୁ ଆମକୁ ତ୍ୱରାନ୍ୱିତ କରିବାକୁ ପଡ଼ିବ। କୁକୁରଙ୍କୁ ବନ୍ଧ୍ୟାକରଣର ନିହାତି ଆବଶ୍ୟକ ଏବଂ ମୁଁ ଭାବୁଛି ବିଏମ୍ସି ଏଥିରେ ତତ୍ପରତା ପ୍ରକାଶ କରିବ ଏବଂ ନିହାତି ବିଶେଷ ଭାବରେ ଭୁବନେଶ୍ୱର ସହରକୁ କୁକୁର ମୁକ୍ତ ତ ଏକ୍ଜାକ୍ଟ କହିବି ନାହିଁ, କିନ୍ତୁ କୁକୁରଙ୍କୁ ବନ୍ଧ୍ୟାକରଣ କରିକି ତାକୁ କମାଇବାର ଆବଶ୍ୟକତା ରହିଛି। କାରଣ ସାଧାରଣ ଲୋକଙ୍କୁ ଗଳିକନ୍ଦିରେ ଯିବାକୁ ମଧ୍ୟ ଅସୁବିଧା ହେଉଛି। ତାକୁ ଆମେ ନିଶ୍ଚିତ ଭାବେ ଦୃଷ୍ଟି ଦେବୁ।